ଷ୍ଟ୍ରକ୍ଚର 26ରେ ଆମେ ଦେଖିବା ଏହାର ନେଗେଟିଭ୍। ଯେମିତି "I have been writing", ତ ଯେମିତି ଆମେ ଲଗାଉଥିଲେ have or has ପରେ ଆମେ ନଟ୍ ଲଗେଇଲେ ଏହାର ନେଗେଟିଭ୍ ହେବ। ମୁଁ ଲେଖି ଆସୁନାହିଁ। I have not been writing. ଆମ୍ଭେମାନେ କାମ କରି ଆସୁନାହୁଁ। We have not been working. ତୁମେ ପଢ଼ି ଆସୁନାହଁ। You have not been reading. ସେ ଖେଳି ଆସୁନାହିଁ। He has not been playing. ସେ ଗୀତ ଗାଇ ଆସୁନାହିଁ। She has not been singing. ସେମାନେ କାମ କରି ଆସୁନାହାନ୍ତି। They have not been working. ତ ଏଇ ପ୍ରକାର ଆମେ ତା'ର ନେଗେଟିଭ୍ କରିବା। ଟ୍ରାନ୍ସଲେସନ୍ ଦେଖ। ମୁଁ ଲେଖି ଆସୁନାହିଁ। I have not been writing. ସେମାନେ କାମ କରି ଆସୁନାହାନ୍ତି। They have not been working. ପିଲାମାନେ, ସରି, ବାଳିକାମାନେ ନାଚି ଆସୁନାହାନ୍ତି। The girls have not been dancing. ଶିକ୍ଷକ ପଢ଼ାଇ ଆସୁନାହାନ୍ତି। The teacher has not been teaching. ସେମାନେ ଖେଳି ଆସୁନାହାନ୍ତି। They have not been playing. ଛାତ୍ରମାନେ ଲେଖି ଆସୁନାହାନ୍ତି। The students have not been writing. ହେଲା ତ? ଏଇ ପ୍ରକାର ହେଇଥାଏ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ରହୁଛି, ଲାଷ୍ଟ ସେଣ୍ଟେନ୍ସ ଆମେ ପଢ଼ୁଛେ ପ୍ରେଜେଣ୍ଟ ଟେନ୍ସର, ଏଇ ଟେନ୍ସଟା ସେତେ ବ୍ୟବହାର ହୁଏ ନାହିଁ ଆମର ଡେଲି କଥାବାର୍ତ୍ତା ବା ଯେକୌଣସି ବ୍ୟବହାରରେ। ତେଣୁ ଏ କଲାବେଳେ ବା ଶୁଣିଲା ବେଳେ, କହିଲା ବେଳେ ଟିକେ ଅଡ଼ୁଆ ଆମକୁ ଲାଗିପାରେ, ଟିକେ ଡିଫିକଲ୍ଟି ହେଇପାରେ, କାରଣ ବ୍ୟବହାର ନାହିଁ ଏତେ ସବୁ। ଷ୍ଟ୍ରକ୍ଚର 27 ତାପରେ ଦେଖିବା।